ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ହିତୋପଦେଶ 28:13। ଏଠାରେ ଏହି ପ୍ରକାର ଲେଖା ହେଇଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ଏଠାରେ ଏହି ପ୍ରକାର ଲେଖା ହେଇଛି, ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ ସେ କେବେ ମଧ୍ୟ ମଙ୍ଗଳ ପାଇବ ନାହିଁ। ଯେଉଁମାନେ ନିଜର ପାପକୁ ଢାଙ୍କନ୍ତି, ଯେଉଁମାନେ ନିଜର ପାପକୁ ଲୁଚାନ୍ତି, ସେମାନେ କେବେ ମଧ୍ୟ ମଙ୍ଗଳ ପାଇବେ ନାହିଁ। ଆମେ ଜାଣିବା ଦରକାର, ଆମର ଲାଇଫରେ ଆମେ ସାମ୍ନାର ଲୋକ ପ୍ରଭୁ ଦୟାଳୁମୟ, ମଙ୍ଗଳମୟ, ଅଧର୍ମକୁ କ୍ଷମା କରନ୍ତି। ସାମ୍ନାର ଲୋକ ଯଦି ଢାଙ୍କବ କି ନାହିଁ ବୋଲେ ସେ କେବେ ମଧ୍ୟ ମଙ୍ଗଳ ପାଇବ ନାହିଁ। ହଁ, ତାର ତଳେ ଲେଖା ହେଇଛି, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରବାର ଛାଡ଼ବ ତାକୁ ପ୍ରଭୁ ଦୟା କରନ୍ତି। ଅନେକ ଲୋକ ସ୍ୱୀକାର କରନ୍ତି ମାତ୍ର ଛାଡ଼ନ୍ତି ନାହିଁ। ଆଜି ତୁମେ ଏ ପାପ କାମ କରବି ନାହିଁ, ଆଜି ତୁମେ କରବି ନାହିଁ, ଆଜି ତୁମେ କରବି ନାହିଁ ବୋଲି କରୁଥିବେ। ଯେତେବେଳେ କୌଣସି ମା, କୌଣସି ସ୍ତ୍ରୀ ଲୋକ ଯଦି କୌଣସି ପୁରୁଷ ଆଗରେ ଆଜିଠୁ ମଦ ପିଇବୁ କି ନାହିଁ ବୋଲେ ବିଦ୍ୟା ରାଣ, ମା ରାଣ କି ଭୈନୀ ରାଣ, କେତେ ରାଣ କହୁଥିବେ। ଆର୍ ମୁଣ୍ଡେ ବାଇବଲ ଛୁଇଁ କରି କହୁଛି, ଆଜିଠୁ କରବି ନାହିଁ, ଆଜିଠୁ କରବି ନାହିଁ ବୋଲି ସ୍ତ୍ରୀଙ୍କର ସାମ୍ନାରେ ସତୀ ସୀତା ପରା। ମୋର ସ୍ୱାମୀ କେତେ ଭଲ ବୋଲୁଥିବାର, ମାତ୍ର ଭେଲବା ବାଡ଼ି ଲୋକ ଯାଇକରି ଜୁଆ ପିଟୁଛନ୍ତି। ପିଟୁଛନ୍ତି କି ନାହିଁ? ଏବେ କୁକୁଡ଼ା କାଲି ଲୋକ ଗଲେ ବୋଲେ ନାକି ଖିଡ଼ି ଖିଡ଼ି ଚିଡ଼ିଆ କେ ପାନ, ପାନ କେ ଡାଇବାନ ବୋଲୁଛନ୍ତି କି ନାହିଁ? ଏମାନେ ଅଧର୍ମକୁ ଆଚ୍ଛାଦନ କରିବା ଆଜ୍ଞା, ପ୍ରଭୁଙ୍କର ଦୟା ପାଇବ ନାହିଁ। ମନେ ରଖିଥାନ୍ତୁ, ଆମେ ସ୍ତ୍ରୀକୁ ବୋକା ବନାଇ ପାରବା, ଆମର ମା ବାପାକୁ ବୋକା ବନାଇ ପାରବା, ଆମେ ସମସ୍ତଙ୍କୁ ବୋକା ବନାଇ ପାରବା, ମାତ୍ର ପ୍ରଭୁଙ୍କୁ ଆର୍ ବୋକା ବନାଇବା କି ଆଜ୍ଞା? ପ୍ରଭୁଙ୍କର ସମ୍ମୁଖରେ ଆପଣ ଆପଣା ପାପକୁ ସ୍ୱୀକାର କରନ୍ତୁ ଆର୍ ଛାଡ଼ବାର। ପ୍ରଭୁ ଛାଡ଼ବା ଲୋକ ହିଁ ଦୟା କରନ୍ତି। ଛାଡ଼ବା ଲୋକ ହିଁ ଦୟା କରବେ। ଆଜି ତୁମେ ପିଇବି ନାହିଁ ବୋଲି ମଦ ବୋତଲକୁ ଧରବା ଲୋକ ପ୍ରଭୁ ଦୟା କରବେ କି? ଯାଉ ସେ ସ୍ୱୀକାର କରଲା, ଛାଡ଼ଲ କି ନାହିଁ? ଆଜିଠୁ ମୁଇଁ ତୋତେ ଦେଖିବି ନାହିଁ ବୋଲତେ ହଜାର ଆର ଦେଖୁଥିବୁ। ତେଣୁକରି ଯେଉଁମାନେ ଛାଡ଼ନ୍ତି, ଯେଉଁମାନେ ସ୍ୱୀକାର କରନ୍ତି ଆଉ ଛାଡ଼ନ୍ତି, ସେମାନଙ୍କୁ ହିଁ ପ୍ରଭୁ ଦୟା କରିବେ। ଆଜି ଦେଖିବା ଆମେ ଛାଡ଼ିଛୁ କି? ଆଜି ଆମେ ପାଷ୍ଟର ଆଜ୍ଞାଙ୍କର ସମ୍ମୁଖରେ ପୁରା ଦାଉଦ ଭକ୍ତ ପରା, ଦାନିଏଲ ଭକ୍ତ ପରା, ଜୋସେଫ ଭକ୍ତ ପରା ଅଛୁ, ମାତ୍ର ପ୍ରଭୁଙ୍କର ସମ୍ମୁଖରେ କେମିତି ଅଛୁ ଟିକେ ଦେଖିବା ତ। ପ୍ରଭୁଙ୍କର ସମ୍ମୁଖରେ ଆଜି ଆମେ ଠିକ ଅଛୁ କି? ଆମର ଲାଇଫକୁ ଟିକେ ଦେଖିବା। ଆମେ ସମସ୍ତଙ୍କର ସମ୍ମୁଖରେ କେତେ ସୁନ୍ଦର ସତୀ ସୀତା ପର ଅଛୁ ଯେ ଜଣେ ଲୋକ ରୁମ୍ରେ ଥିଲାବେଳେ ଆମେ କେମିତି ଅଛୁ ଟିକେ ଦେଖିବା। ଆମର ମୋବାଇଲକୁ ଚେକ୍ କରିବା ବୋଲେ ହଜାରଟା ଲୋକ ଥିବ। ହ୍ୱାଟ୍ସଆପ୍ରେ ଲୋକ, ଫେସବୁକ୍ରେ ଲୋକ, ୟୁଟ୍ୟୁବରେ ଲୋକ, ସବୁ ଥାନରେ ଲୋକ, ଆମର ଗ୍ୟାଲେରୀରେ ଯାକ ଲୋକ ଥିବ। କରନ୍ତୁ ଯେ କିଛି ନାହିଁ, ମାତ୍ର ଏତେ ହଜାରଟା ଲୋକ ରହିବାର କାରଣ କ'ଣ? କୁଛ ତ ଗଡ଼ବଡ଼ ହେ ଆଜ୍ଞା। ଆମେ ଯେମିତି ପାସପୋର୍ଟ ଦେଇକରି ଯେମିତି ଆଚ୍ଛାଦନ କରୁଛୁ କି ନାହିଁ, ଆମର ଲାଇଫକୁ ମଧ୍ୟ ପାସପୋର୍ଟ ଦେଇକରି ଅଧର୍ମକୁ ଆଚ୍ଛାଦନ ଆଜ୍ଞା, ଅଧର୍ମ ଗଜା ହେବ, ଅଧର୍ମ ଗଜା ହେବ। ଆପଣମାନେ ମନେ ରଖିଥାନ୍ତୁ, ଏ ଯୋଉ ଛୋଟ ଛୋଟ ପାପ ବୋଲୁଛନ୍ତି କି ନାହିଁ, ଏ ଛୋଟ ପାପ କାଲାଟି ସାପ, ମନେ ରଖିଥାନ୍ତୁ, ଏ ପାପ ଗୋଟେ ଦିନ ଗଜା ହେବ। ତେଣୁକରି ଗଜା ନ ହେବା ପୂର୍ବରୁ ପ୍ରଭୁଙ୍କର ସମ୍ମୁଖରେ ଯାଇକରି ସ୍ୱୀକାର କରି ଛାଡ଼ିଦେବାର, ଛାଡ଼ିଦେବାର, ଟୋଟାଲ କାଟିଦେବାର। ପ୍ରଭୁ କହିଲେ ତୁମର ଗୋଟେ ଚକ୍ଷୁ ଯଦି ବିଘ୍ନର କାରଣ ହେଉଛି ତାହେଲେ କାଟିଦିଅ। ସମ୍ପର୍କକୁ କାଟବାର ଆଜ୍ଞା, କାହାର ସହିତ ଜଡ଼ିତ ହେଲା ସମୟରେ କି କ'ଣ ହେଲା ମାନେ ପାପ ଯଦି ସୃଷ୍ଟି ହେଉଛି ବୋଲେ କାଟବାର। ଆଜି ମୁଁ କରବି ନାହିଁ ବୋଲି କରି ଆଗେ ଯାଇ କରୁଥିବେ। ମନୁଷ୍ୟର ଦୃଷ୍ଟିରେ ଠିକ ଥିଲେ କ'ଣ ହେଲା, ପ୍ରଭୁଙ୍କର ଦୃଷ୍ଟିରେ ଆମେ ଠିକ ଅଛୁ କି ଦେଖବା ତ। ଏ ବାପରେ, ପାଷ୍ଟର ଆଜ୍ଞା ମତେ ଥିଲେ ବୋଲେ, ପାଳକ ଆଜ୍ଞା ମତେ ଥିଲେ ମତେ କହିବା, ପ୍ରେଜ୍ ଲର୍ଡ, ଏ ବୁଆ କେତେ ଭକ୍ତ, କି ଭକ୍ତି। ଆରେ ପଲାଇଲା ପରେ, ପଲାଇଲା ପଛେ କେନ୍ତା ପଛେ ନାଇଁ ନିଆରି। ଆଜ୍ଞା, ଆମେ ଅଧର୍ମକୁ ସ୍ୱୀକାର କରି ଛାଡ଼ବାର ଆଜ୍ଞା, ଛାଡ଼ବାର ଲୋକ ହିଁ ପ୍ରଭୁ ଦୟା କରନ୍ତି, ନ ଛାଡ଼ବାର ଲୋକ ପ୍ରଭୁ କେବେ ମଧ୍ୟ ଦୟା କରିବେ ନାହିଁ। ସ୍ୱୀକାର ତ କରୁଛନ୍ତି ଅନେକ ଲୋକ ମିଟିଂରେ, ଆଜି ଅନେକ ଲୋକ ପ୍ରାର୍ଥନା ଚର୍ଚ୍ଚରେ ମଧ୍ୟ ସ୍ୱୀକାର କରୁଛନ୍ତି, ଆମେ ତୁମର ବିରୁଦ୍ଧରେ ପାପ କଲୁ ପ୍ରଭୁ ବୋଲି ଚର୍ଚ୍ଚରେ ମଧ୍ୟ ପାପ ସ୍ୱୀକାର କରନ୍ତି। ଆଜ୍ଞା, ପାପ ସ୍ୱୀକାର କରିବାଟା ବଡ଼ କଥା ନାହିଁ, ଛାଡ଼ବାଟା ହିଁ ବଡ଼ କଥା। ଚର୍ଚ୍ଚରେ ପାପ ସ୍ୱୀକାର କଲେ କ'ଣ ହେବ? ମୁଇଁ ଅଧର୍ମାଚାରୀ, ଅଧର୍ମାଚାରୀ ତ ମାନଲ ଯେ ତମେ ଛାଡ଼ଲ କି ଅଧର୍ମକୁ? ମୁଇଁ ମଦୁଆ, ମଦକୁ ଛାଡ଼ଲ? ମୁଇଁ ଗାଞ୍ଜେଇ ପିଉ, ଗାଞ୍ଜେଇକୁ ଛାଡ଼ଲ? ମୁଇଁ ମାଇଜି ବାୟା, ମାଇଜି ଦେଖିବା ଲୋକ ଛାଡ଼ଲ କି? ଛାଡ଼ବ ନାହିଁ ଆର ସ୍ୱୀକାର କରୁଥିବ, ଛାଡ଼ବ ନାହିଁ ସ୍ୱୀକାର କରୁଥିବ, ଛାଡ଼ବ ନାହିଁ ସ୍ୱୀକାର କରୁଥିବ। ପ୍ରଭୁ ଏମିତି ଲୋକ କେମିତି ବୋଲବେ? ଏମିତି ଲୋକମାନେ ଦୟା ପାଇବେ ନାହିଁ ଆଜ୍ଞା। ଆମର ଲାଇଫରେ ଯଦି ଅଧର୍ମକୁ ସ୍ୱୀକାର କରି ମଧ୍ୟ ଯଦି ଛାଡ଼ୁନୁ ବୋଲି ପ୍ରଭୁ ଆମକୁ ଦୟା କରିବେ ନାହିଁ, ମନେ ରଖିଥାନ୍ତୁ। ଆଜି ହଜାର ଲୋକ ସ୍ୱୀକାର କରିବା ଲୋକ ଅଛନ୍ତି। ସରି ବୋଲବାଟା ବଡ଼ କଥା ନାହିଁ। କିଛି ଭୁଲ ହେଇଗଲେ ସରି, କିଛି ଭୁଲ ହେଇଗଲେ ସରି, ସରି ସରି ବୋଲୁଛ ଯେ ଛାଡ଼ୁଛ କି ନାହିଁ ସେଟା ଇମ୍ପୋର୍ଟାଣ୍ଟ। ସରି ଗୋଟ ବୋଲବାଟା କେତେ ଶସ୍ତା।
କେତେ ଶାସ୍ତା। ଗୋଟେ ଲୋକକୁ ହାତ କାଟି ଦେଇକର ସରି ବୋଲବାଟା କେତେ ସହଜ କି ନାହିଁ? ମାତ୍ର ଯୋଉ ଯନ୍ତ୍ରଣା, ଆରି ଗୋଟେ ଦିନ କାଟିବି ନାହିଁ କାହାକୁ ବୋଲି ଗୋଟେ ଛାଡ଼ବାର, ବୁଝିଲେ ନା? ଛାଡ଼ବାର। ସେ ବିଚାରା ଯୋଉ ଯନ୍ତ୍ରଣା ଭୋଗୁଛି, ସେ ଜିନିଷ ଆଜି ସରି କହିବାଟା ବେଶୀ ଶାସ୍ତା ହେଇଛି। ଚର୍ଚ୍ଚରେ ପାପ ସ୍ୱୀକାର କରବାଟା ବେଶୀ ଶାସ୍ତା ହେଇଛି। ମାତ୍ର ଛାଡ଼ିଲୁ କି ଆମେ ପାପକୁ ଛାଡ଼ିଲୁ କି? ଦେଖବା ତ ଟିକେ। ସେ ମଦରେ ଏକା ଅଛୁ, ସେ ଗାଞ୍ଜାଇରେ ଏକା ଅଛୁ, ସେ ଟିଭି ଦେଖିବା ଥାନେ ଏକା ଅଛୁ, ସେ ପାପରେ ଏକା ଅଛୁ। ସେମିତି ଲୋକ ପ୍ରଭୁ ଦୟା କରିବେ ନାହିଁ, କେବେ ମଧ୍ୟ ଦୟା କରିବେ ନାହିଁ। ଅଧର୍ମକୁ ନ ଛାଡ଼ବା ଲୋକ ପ୍ରଭୁ କେବେ ମଧ୍ୟ ଦୟା କରିବେ ନାହିଁ। ସ୍ତ୍ରୀ ସମ୍ମୁଖରେ, ସ୍ୱାମୀମାନଙ୍କର ସମ୍ମୁଖରେ ବାଇବଲକୁ ଧରି ମୁଣ୍ଡେ ରଖିଲେ କିଛି ହେବ ନାହିଁ। ବାଇବଲ ମୁଣ୍ଡେ ରଖି ପ୍ରାର୍ଥନା କରୁଛି, ଯଦି ଆଜି ମୁଇଁ ପିଇବି ବୋଲେ ଉପରେ ମରିଯିବି ଆଜ୍ଞା। ଉପରେ ମରାମରି ନାହିଁ, ପ୍ରଭୁ ସବୁ ଦେଖୁଛନ୍ତି। ପ୍ରଭୁଙ୍କର ଦୟା ବୋଲି କରି ଆଜି ବଞ୍ଚିଛୁ। ଆଜି ଛାଡ଼, ଆଜି ପାପକୁ ଛାଡ଼ବା, ଆଜି ଅଧର୍ମକୁ ଛାଡ଼ବା ଆଜ୍ଞା। ଛାଡ଼ିଦେବା, ସ୍ୱୀକାର କରବାଟା ବଡ଼ କଥା ନାହିଁ, ଛାଡ଼ବାଟା ହେଉଛି ବଡ଼ କଥା। Praise the Lord, hallelujah. ଆଜି ଆମେ ଦେଖିବା ତ, ଆମେ ପାପକୁ ଆମେ ଛାଡ଼ିଛୁ କି? ଛାଡ଼ିଛୁ କି ଦେଖବା। ସ୍ୱୀକାର ଚର୍ଚ୍ଚ ସମ୍ମୁଖରେ ଯାଇ ଲୋକ ବାକ ମରଲା ପରେ କାନ୍ଦୁଥିବେ, ଇଏ ବୁଆ କେମିତି ପବିତ୍ର, ଭୟଙ୍କର ପବିତ୍ର ଆତ୍ମା ଆସିଛନ୍ତି ପ୍ରଭୁ ବୋଲି ଭୟଙ୍କର ପ୍ରାର୍ଥନା କରୁଥିବେ, ଭୟଙ୍କର ଅନ୍ଧଲି ହେଇ ହେଇ ପ୍ରାର୍ଥନା, ପୁରା କାନ୍ଦି କାନ୍ଦି ପ୍ରାର୍ଥନା କରୁଥିବେ। ମାତ୍ର ଚର୍ଚ୍ଚରୁ ବାହାରେ ବାହାରିଲେ କେନେ ଗଲା ସେ ମଦ ବୋତଲ, କେନେ ଗଲା ସେ ଜୁଆ ଖେଲବା ଭାଟା, କେନେ ଗଲା ସେ କୁକୁଡ଼ା ଗାଲି, କେନେ ଗଲା ସେ ଟିଭି ଦେଖବା ରୁମ୍, କେନେ ଗଲା ସେ ଚର୍ଚ୍ଚା କରବା ଝିଅମାନେ, କେନେ ଗଲେ ସେ ଚର୍ଚ୍ଚା କରବା ଲୋକମାନେ, କେନେ ଗଲେ ସେ ଆକାର ଦୃଷ୍ଟି? ସେଟା ମାନେ ଖୋଜୁଛୁ। ଏମିତି ଲୋକ ପ୍ରଭୁ ଦୟା କରବେ? ଦୟା କରବେ ନା ଆଜ୍ଞା, ପ୍ରଭୁ ଦୟା କରବେ ନାହିଁ। ପ୍ରଭୁ ଦୟାଳୁମୟ, ସ୍ନେହମୟ, He loves you, loves you ନାଇଁ ନି, ଘସରାଇବେ ସିଧା। ଛାଡ଼ବ ନାହିଁ ବୋଲେ ଘସରାଇବେ ସିଧା, ବୁଝିଲେ ନା? ଆଜି ଯୋଉ କୁକୁଡ଼ା ଉଷ୍ମାଇଲା, ଅଣ୍ଡା ଉପରେ ବସି ଯେମିତି କୁକୁଡ଼ା ଉଷ୍ମାଇଲା ପରେ ଯେମିତି ଜୀବନ ଅଛି କି ନାହିଁ, ଯୋଉ ଉଷ୍ମାଉଛ ପାପକୁ ଛାଡ଼, ପାପକୁ ଛାଡ଼ନ୍ତୁ ଆଜ୍ଞା, ପାପକୁ ଛାଡ଼ନ୍ତୁ। ପ୍ରଭୁଙ୍କର ଦୟା ଯଦି ଆପଣଙ୍କର ପ୍ରତି ବର୍ତ୍ତୁ ବୋଲି ଆପଣ ଚାହୁଁଛନ୍ତି, ଇଭେନ୍ ମୁଇଁ ମଧ୍ୟ ଯଦି ଚାହୁଁଛି, ମୋର ଲାଇଫରେ ମଧ୍ୟ କୌଣସି ଯଦି ଭୁଲ ଅଛି, ମୁଁ ଛାଡ଼ବା ଦରକାର। ଆମେ ଆମର ଲାଇଫକୁ ଆମେ ଯାଞ୍ଚବା ଟିକେ ଆଜି ଟିକେ। ଆଜି ଆମର ଲାଇଫରେ ଆମେ ଅଧର୍ମକୁ ଛାଡ଼ିଛୁ କି ଦେଖବା। ପ୍ରଭୁ ସେମିତି ଲୋକ ହିଁ ଦୟା କରନ୍ତି। ଆର୍ ଯିଏ ଆଚ୍ଛାଦନ କରବ, ନାଇଁ ମୁଇଁ କରି ନାହିଁ, କିଛି ନାହିଁ ବୋଲି ଢାବୁଛ କି ନାହିଁ, ଏ ସିନିୟ ପାଉଡର ଲଗାଇଲା ପରେ ଗାଜା ହେବ, ଗାଜା ହେବ, ଫଳ ଏଡ଼ିକି ବଡ଼ ବଡ଼ଟା ଫଳବ ହାତରେ, ଏ ଆକ୍ରିୟାଟା, ଏ କୋଳିଆଟା, ଏ ଖିଡ଼ଖିଡ଼ିରେ ଯାଉଥିଲା, ସବୁ ତ ଗଜା ହେବ କି ନାହିଁ? ପ୍ରଭୁ ତ ଦେଖାଇବେ ସବୁ, ଆଉ ଦେଖାଇବ। ଲୁଚି ଲୁଚି ଯୋଉ ଖେପାଉଛୁ କି ନାହିଁ, ଅଟ ଭିତରେ ଗଜା ହେବ, ବାହାରବ ଗୋଟେ କ୍ୟାନ୍ସର ବାହାରବ। ଏ ମଦ ବି ସିଗାରେଟ ଝିକି ଝିକି ଯୋଉ ଫୁସଫୁସ ଭିତରେ ଯୋଉ ରୋଗ ହେଇଛି କି ନାହିଁ, ଆମେ ପାଷ୍ଟର ଆଜ୍ଞାଙ୍କର ସମ୍ମୁଖରେ ସିନା ପିଉନୁ, ପ୍ରଭୁଙ୍କର ଦୃଷ୍ଟିରେ ଆର୍ ପିଉନୁ କି? ଝିକୁଛୁ କି ନାହିଁ? ଯୋଉଟା ବାହାରବ, ସେ ରୋଗ ବାହାରବ। ତେଣୁକରି ଆଜି ଛାଡ଼ବା, ଆଜି ସେ ଜିନିଷକୁ ଛାଡ଼ବା, ପାପକୁ ଛାଡ଼ବା। ପ୍ରଭୁ ଆଜି ଆମର ପ୍ରତି ଦୟା କରନ୍ତୁ। Praise the Lord, hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise the Lord.